ମୃତ୍ୟୁ ପରେ ବି ରାମୁକୁ ଅମର କରିବାକୁ କସରତ। ମାଟି ତଳୁ ବାହାରିଛି ରାମୁ ହାତୀର କଙ୍କାଳ। ଗୋଡ଼ିବାରୀରେ କରାଯିବ ଅସ୍ଥି ସଂରକ୍ଷଣ। ମାଟି ଖୋଳା ଚାଲିଛି, ଗୋଟିଏ ପରେ ଗୋଟିଏ ଅସ୍ଥିଖଣ୍ଡ ବାହାରୁଛି। ଏହା କୌଣସି କ୍ରାଇମ୍ ସିନ୍ର ଦୃଶ୍ୟ ନୁହେଁ, ବରଂ ଚନ୍ଦକା ଜଙ୍ଗଲରେ ରାମୁ ହାତୀକୁ ପୋତାଯାଇଥିବା ସ୍ଥାନର ଦୃଶ୍ୟ। ରାମୁ ହାତୀର ଅସ୍ଥିକୁ ମ୍ୟୁଜିୟମ୍ କରି ସଂରକ୍ଷଣ କରିଥିବା ଯୋଜନା ଅନୁସାରେ ଆଜି ତାହାର ପ୍ରକ୍ରିୟା ଆରମ୍ଭ କରିଛି ବନ ବିଭାଗ। ଏଥିପାଇଁ ମାଟି ଖୋଳି ମୃତ ହାତୀର ହାଡ଼ ବାହାର କରିବାକୁ ଲାଗିଥିଲେ 25 ଜଣିଆ ଦଳ, ଯେଉଁଥିରେ ଏମ୍ସ ମେଡିକାଲର ଫରେନ୍ସିକ୍ ଏକ୍ସପର୍ଟ ସହ ଉପସ୍ଥିତ ଥିଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ତେବେ ହାତୀର କଙ୍କାଳକୁ ସଂରକ୍ଷଣ କରିବା ରାମୁର ସମ୍ମାନକୁ ବୃଦ୍ଧି କରିବା ସହ ଗବେଷଣା କ୍ଷେତ୍ରରେ ଅନେକ ସାହାଯ୍ୟ କରିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।
ଏଭଳିଆ ଗୋଟେ ଜୀବ ଯିବାଟା ଆମ ପାଇଁ ଗୋଟେ ହଜମ ହେଉନି ଏବଂ ତାଙ୍କର ଯେଉଁ ଯେତିକି ଦିନ ସେ ବଞ୍ଚିଥିଲେ, ତାଙ୍କର ଟେକ୍ନିକାଲି ଆମେ ଆଗାମୀ ଭବିଷ୍ୟତର ପିଢ଼ିମାନଙ୍କୁ ଶିଖେଇବା, ରିସର୍ଚ୍ଚ ହେବ ଏବଂ ନଲେଜ ପ୍ରାକ୍ଟିସ୍ ପାଇଁ ଏବଂ ତାଙ୍କର ମାନ ସମ୍ମାନ ପାଇଁ ନିଶ୍ଚିତ ଭାବରେ ତାକୁ ଏବେ ପ୍ରିଜର୍ଭ କରିବାର ଅଛି, ସଂରକ୍ଷଣ କରିବାର ଅଛି।
ଆମେ ତ ଅନୁମାନ କରୁଛୁ ପ୍ରାୟ 90% କାମ ସରିଗଲାଣି। ଆଉ ବଡ଼ ବଡ଼ ଗୋଡ଼ର ଦୁଇଟି ବୋନ୍ ଅଛି। ତାପରେ ବର୍ତ୍ତମାନ ସୁଦ୍ଧା କାହାର ସେମିତି କିଛି ନା ଶାରୀରିକ ଭାବରେ ଆମର କୌଣସି କାମ କରୁଥିଲେ କାହାର କିଛି କ୍ଷତି ହେଇନାହିଁ।
ମାଟି ଖୋଳା ହେବା ପରେ ହାତୀର ପ୍ରାୟ 40ରୁ ଅଧିକ ଖଣ୍ଡ ହାଡ଼ ବାହାରିଛି। ମୁଣ୍ଡ, ଗୋଡ଼, ପାଦ, ଲାଞ୍ଜ ଓ ମେରୁଦଣ୍ଡ ହାଡ଼ ସ୍ପଷ୍ଟ ବାରି ହେଉଥିବା ବେଳେ କିଛି ହାଡ଼ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ପ୍ରଥମେ ସମସ୍ତ ହାଡ଼କୁ କେମିକାଲ ଦ୍ୱାରା ସଫା କରାଯାଇ ଯୋଡ଼ାଯିବା ପ୍ରକ୍ରିୟା ଆରମ୍ଭ କରାଯିବ, ଯାହା ପ୍ରାୟ 6 ମାସ ଲାଗିବ। ସବୁ ହାଡ଼ ଯୋଡ଼ି ହେବା ପରେ କିଛି ଏଭଳି ଦେଖାଯିବ ରାମୁର ଅସ୍ଥି।
ଆମେ ତାକୁ ଫିକ୍ସିଂ କରିବୁ, ଫିକ୍ସିଂ ଗୋଟେ ୱିକ୍ ଯିବ, ଦେନ୍ ବ୍ଲିଚ୍ ହେବ, ଦେନ୍ ଶୁଖିବ, ତାପରେ ଫାଇନାଲ୍ ଫର୍ମକୁ ଆସିଲା ପରେ ଆମେ ତାକୁ କଲା 2 ମାସ କି 3 ମାସ ଲାଗିବ।
ଆମେ ମେଜର ବୋନ୍ ଗୁଡ଼ା ଯେଉଁଠି ଲଙ୍ଗ ବୋନ୍ ହଉ ବା ପେଲଭିସ୍ ହଉ, ସ୍କଲ୍ ହଉ, ତାର ସ୍କାପୁଲା ହଉ, ଏଗୁଡ଼ିକ ସବୁ ରିକଭରି ହେଇସାରିଲାଣି। ତାପରେ ଦୁଇଟା ଲଙ୍ଗ ବୋନ୍ ଆଉ ବାକି ଅଛି, ଆଉ ଫୁଟ୍ ଆଉ small bones of hand and feet ଯେଉଁଗୁଡ଼ା ଥାଏ, ସେଇଗୁଡ଼ାକ ଆମେ ଏବେ ରିକଭରି କରିବାକୁ ଲାଗିଛୁ।
ରାମୁ ଥିଲା ରାଜଧାନୀ ଉପକଣ୍ଠର ସବୁଠୁ ସତେଜ ଓ ସାହସୀ ହାତୀ। ଚନ୍ଦକା ଓ ଭରତପୁର ଅଞ୍ଚଳରେ ନିର୍ଦ୍ୱନ୍ଦ୍ୱରେ ବୁଲୁଥିଲେ ବି କେବେ କାହାକୁ କରିନଥିଲା ଆକ୍ରମଣ। ମୃତ୍ୟୁ ପୂର୍ବରୁ ରାମୁକୁ ପ୍ରାୟ 47 ବର୍ଷ ବୟସ ହୋଇଥିଲା। 1978ରେ ରାମୁକୁ ଅତି ଛୋଟ ଅବସ୍ଥାରେ କନ୍ୟାକୁମାରୀରୁ ଆଣିଥିଲା ବନ ବିଭାଗ। 2024 ଅଗଷ୍ଟ 19ରେ ଭରତପୁରରେ ବିଦ୍ୟୁତ ଆଘାତରେ ଚାଲିଯାଇଥିଲା ରାମୁର ଜୀବନ। ରାମୁର ମୃତ୍ୟୁ ପରେ ତାର କଙ୍କାଳ ଜରିଆରେ ତା ସ୍ମୃତି ମନେ ରଖିବାକୁ ଯୋଜନା କରିଛି ବନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ଓ ପ୍ରଦୀପ୍ତଙ୍କ ସହ ରୋଶନ ରଥ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।